ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଡେଟ୍ଟା କହିବି, ଯେଉଁଟା ପିଏମ୍ କିଷାନ ଯେଉଁ ଇନଷ୍ଟଲମେଣ୍ଟଟା ରହିଛି, 19 ନମ୍ବର ଇନଷ୍ଟଲମେଣ୍ଟଟା, ସେଟା କେବେ ପାଇବେ, ଠିକ୍ ଅଛି। ଆଉ ଯେଉଁ ଡେଟ୍ଟା ମୁଁ କହିବି, ଏଇଟା ହେଉଛି ରିଏଲ୍ ଡେଟ୍। ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତାହେଲେ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କି ଆସନ୍ତି, ତାହେଲେ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣମାନେ ଆପଣଙ୍କର ଯେକୌଣସି ଯେଉଁଟାକି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ମୋବାଇଲରେ ବି ସେମ୍ ପ୍ରୋସେସ୍ ଆଉ ଲ୍ୟାପଟପ୍ରେ ବି ସେମ୍ ପ୍ରୋସେସ୍। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଅନ୍ କରିଦେଲି। ତାପରେ ଏଠାରେ ଯେଉଁଟାକି ଯେକୌଣସି ଆକାଉଣ୍ଟଟା ମୁଁ ନେଇଗଲି। ଏଠାରେ ଆମେ ଯେଉଁଟାକି ସର୍ଚ୍ଚ କରିବା, ଯେଉଁଟାକି ପିଏମ୍ କିଷାନ ଇନଷ୍ଟଲମେଣ୍ଟ 19 TH ଯେଉଁଟାକି ଇନଷ୍ଟଲମେଣ୍ଟ ବୋଲିକି, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ତଳରେ ଯେଉଁଟାକି ଆସିଯାଇଛି ଡେଟ୍ 2025 ହେଲା। ତ ଏଟାକୁ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏଠାରେ ଆପଣମାନେ ଏବେ ଦେଖିବାକୁ ପାଉଥିବେ, ଯେଉଁଟାକି ଦେଖିପାରିବେ, ସବୁକିଛି ଡିଟେଲ୍ସରେ ଆସିଗଲା। ଯେଉଁଟା ଇନଷ୍ଟଲମେଣ୍ଟ ଆମାଉଣ୍ଟ ହେଉଛି 2000 ଟଙ୍କା, ଆପଣମାନେ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ଯେଉଁଟାକି କିଷାନ ନିଧି ଯୋଜନା, ଯେଉଁଟାକି ଆପଣମାନେ ଏପାରେ ତଳରେ ଦେଖିବାକୁ ପାଉଥିବେ, ଯେଉଁଟାକି 6000 ଟଙ୍କା ମଧ୍ୟ ଅଛି। ଯେଉଁମାନେ ଦୁଇଟି କିସ୍ତି ପାଇନାହାନ୍ତି, ସେମାନେ ତିନିଟା ଏଇ କିସ୍ତି ସାଙ୍ଗେ ଯେଉଁଟାକି ତିନିଟା କିସ୍ତି ହେବ, 6000 ଟଙ୍କା ପାଇବେ। ଆଉ ଡେଟ୍ ଦେଖନ୍ତୁ, ଯେଉଁଟାକି ଫେବୃଆରୀ ମାସର ଯେଉଁଟାକି ଲାଷ୍ଟ ଆଡ଼େ ହେଇପାରେ, ଲାଷ୍ଟ 26 28 ଆଡ଼େ ହେଇପାରେ, ନହେଲେ ଯେଉଁଟାକି 5 6 ଆଡ଼େ, ଯେଉଁଟାକି ଫେବୃଆରୀ 5 6 କିମ୍ବା ଫେବୃଆରୀ 26 28 ତାରିଖରେ ଆପଣଙ୍କୁ ପଇସା ମିଳିବ ପିଏମ୍ କିଷାନର, ଠିକ୍ ଅଛି। ଆପଣମାନେ ଏଠାରେ ଯେଉଁଟାକି ଡିଟେଲ୍ସରେ ଦେଖିପାରିବେ, ଯେଉଁଟାକି 9.5 କ୍ରୋଡ଼ ଫାର୍ମରକୁ ପଇସା ମିଳିପାରିବ, ଯେଉଁଟାକି ମିଳିବ ଏଥର ଇନଷ୍ଟଲମେଣ୍ଟରେ ହେଲା। ଆଉ ଏଥର ଯେଉଁଟାକି ବହୁତ ଲୋକଙ୍କର ଯେଉଁଟାକି କେୱାଇସିଟା ଭେରିଫାଏ ହେଇଯାଇଛି ଆଉ ଏଥର ବହୁତ ଲୋକ ପଇସା ପାଇବେ ପିଏମ୍ କିଷାନର। ଯଦି ଆପଣମାନେ ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ଯେକୌଣସି ପ୍ରଶ୍ନ ଅଛି ଆପଣଙ୍କ ମନରେ, ସେଇଟା ପଚାରି ଦିଅନ୍ତୁ, ଯେଉଁଟା କମେଣ୍ଟ ବକ୍ସ ଖୋଲା ଅଛି ହେଲା। ତ ଆପଣଙ୍କୁ ମୁଁ ଇନଫର୍ମେସନ୍ଟା ଦେଲି, ଯେଉଁଟା ଫେବୃଆରୀ ମାସରେ ଆପଣଙ୍କ ପିଏମ୍ କିଷାନ ପଇସାଟା ବଢ଼ିଯିବ ହେଲା। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thanks for watching.